କରୁଛନ୍ତି। ଘଟଣା କ'ଣ? 17 ଶ୍ଳୋକ ପର୍ଯ୍ୟନ୍ତ ଆପଣ ଶ୍ରବଣ କରିସାରିଲେଣି, ଏବେ 18 ଶ୍ଳୋକ ଶ୍ରବଣ କରିବେ। ଆମେ କୌଣସି ଶ୍ଳୋକ ଛାଡ଼ୁନୁ ଆଜ୍ଞା। ଆପଣମାନେ ଯେଉଁମାନେ ନିୟମିତ ଶ୍ରୋତା, ଯେଉଁମାନେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ଶ୍ରୀମଦ୍ ଭଗବତ ଗୀତା ଶୁଣୁଛନ୍ତି, ଆପଣ ଦେଖିବେ କୌଣସି ଶ୍ଳୋକ ଆମେ ଗୋଟିଏ ଛାଡ଼ୁନୁ। ଆଉ ସମସ୍ତେ ପ୍ରବାଚକମାନେ, ଧରି ନିଅନ୍ତୁ ଜଣେ ପ୍ରବାଚକ କୌଣସି କାରଣରୁ ଅନୁପସ୍ଥିତ, ଆଉ ଜଣେ ପ୍ରବାଚକ ତାକୁ ପୁରା କରୁଛନ୍ତି। ଶ୍ରୀମଦ୍ ଭଗବତ ଗୀତା ୧୨ଦଶ ଅଧ୍ୟାୟ, ଭକ୍ତି ଯୋଗ, ଆଉ 18 ଶ୍ଳୋକ। ତେବେ ଆସନ୍ତୁ କ'ଣ ରହିଛି ଜାଣିବା। ସମଃ ଶତ୍ରୌ ଚ ମିତ୍ରେ ଚ ତଥା ମାନାପମାନୟୋଃ ଶୀତୋଷ୍ଣସୁଖଦୁଃଖେଷୁ ସମଃ ସଙ୍ଗବର୍ଜିତ, ସମଃ ସଙ୍ଗବିବର୍ଜିତଃ। ବଢ଼ିଆ ଶ୍ଳୋକ, ବଢ଼ିଆ। ଏଥିରେ ଏଇ ଆଉ ଗୋଟିଏ ଶ୍ଳୋକ, 18 ପରେ 19 ଶ୍ଳୋକ ଅଛି। ଏଥିରେ ଦୁଇଟି ଯାକ ଶ୍ଳୋକକୁ ମିଶେଇକି ଏଥିରେ ସିଦ୍ଧ ଭକ୍ତମାନଙ୍କର 10ଟି ଲକ୍ଷଣର କଥା ବର୍ଣ୍ଣନା କରାଯାଇଛି। 10ଟି ଲକ୍ଷଣ, ଭକ୍ତମାନଙ୍କର 10 ଲକ୍ଷଣ, ଧର୍ମର 10 ଲକ୍ଷଣ, ଯେମିତି ସବୁ ଇଏ 10 ଉପରେ। ତେବେ ପ୍ରଥମ କଥା ଆପଣମାନେ ଦେଖିବେ, ଏଇ ଯେଉଁ 10ଟି ଲକ୍ଷଣ କଥା ବର୍ଣ୍ଣନା କରାଯାଇଛି ଏ ଶ୍ଲୋକରେ, ଯେଉଁମାନେ ସେ 10ଟି ଲକ୍ଷଣ କ'ଣ ନା, ମହାପ୍ରଭୁ କହିଛନ୍ତି 10ଟି ଲକ୍ଷଣ ଥିବା ବ୍ୟକ୍ତି ବିଶେଷ ବା ଭକ୍ତ, ସେ ହିଁ ମୋର ଭକ୍ତ। ଆଉ ଖାଲି ଭକ୍ତ ନୁହଁ, ସେ ମୋର ଅତି ପ୍ରିୟ ଭକ୍ତ। ସେ ମୋର ଅତି ପ୍ରିୟ ଭକ୍ତ। କିଏ ସେ? କୋଉ ମାନେ 10 ଜଣ ମୋର ଅତି ପ୍ରିୟ ଭକ୍ତ? କୋଉ 10 ଜଣ? ନାଇଁ, ଏଇ 10 ଜଣ ମହାପ୍ରଭୁ କହୁଛନ୍ତି। ଦେଖନ୍ତୁ, ଯିଏ ଶତ୍ରୁ ମିତ୍ରରେ ତଥା ମାନ ଅପମାନରେ ସମ, ମାନେ ସମାନ। ଏକ ଗଲା। ଶୀତ ଉଷ୍ମ, ଅର୍ଥାତ୍ ଶରୀରର ଅନୁକୂଳତା ପ୍ରତିକୂଳତା, ଶୀତ ହେଲା ଖରା ହେଲା, ନୀଳଚକ୍ର ଦେଖୁଛନ୍ତି କ'ଣ ଅଛି, ତାକୁ ଆମେ ମୁଣ୍ଡିଆ ମାରୁଛେ। ପତିତପାବନ ବାନାକୁ ମୁଣ୍ଡିଆ ମାରୁଛେ। କାହିଁ ମୁଣ୍ଡିଆ ମାରୁଛେ? ବର୍ଷା ଖରା ଶୀତ କାକର ସେ ସବୁ ସହିକି ସେମିତି ଅନବରତ ଅବିଶ୍ରାନ୍ତ ଗତିରେ ଚାଲିଛନ୍ତି। ତା ପବନ ହେଲା ସେ ଉଡ଼ିବେ, ପବନ ନାହିଁ ବା ସ୍ଥିର ହେଇଯିବେ। ତେଣୁ ଯେଉଁମାନେ ଶୀତ ଉଷ୍ମ ତଥା ସୁଖ ଦୁଃଖରେ ବା ମନ ବୁଦ୍ଧିର ଅନୁକୂଳତା ପ୍ରତିକୂଳରେ ସମଭାବାପନ୍ନ ବା ଆସକ୍ତି ରହିତ, ବୁଝିପାରିଲେ ତ? ତାପରେ କିଏ ସେ ନା, ଯିଏ ନିନ୍ଦା ଆଉ ସ୍ତୁତିରେ ମଧ୍ୟ ସମଭାବାପନ୍ନ, ମନନଶୀଳ, ଆଉ ଯେନ ତେନ ପ୍ରକାରେ ସନ୍ତୁଷ୍ଟ, ଯାହା ମିଳିଲା ସେତିକିରେ ଖୁସି। ଆମ ମହାପ୍ରଭୁ ଏଇ ବର୍ତ୍ତମାନ ଥାଳି ଧୁଆ ହେଲାଣି। ମହାପ୍ରଭୁ ଦେଖନ୍ତୁ, ଏ ଥାଳି କାହିଁ ଧୁଆ ହେଲା ନା, କୌଣସି ପ୍ରକାରେ ବାସନ ଆମର ଥୁଆ ହେଇଛି, କେହି ଜଣେ ଆସିଲେ ବା ଆମେ କିଛି ଖାଇବା ପୂର୍ବରୁ ତା ଦେହରେ ଯେତେବେଳେ ନବା, ମହାପ୍ରଭୁ ଏଇଆ କହୁଛନ୍ତି ଯେ ଆଗ ତାକୁ ଧୋଇବେ। ଆପଣ କହିବେ ମୁଁ କାଲିଠୁ ମାଜିକି ରଖିଛି। ସେ କାଲିଠୁ ମାଜିକି ରଖିଛନ୍ତି କି ଘଣ୍ଟେ ପୂର୍ବରୁ ମାଜିଥିଲେ, ତାକୁ ଆଗ ଧୋଇବେ, ଧୋଇ ସାରି ଭଲ କି ପୋଛିବେ, ତାପରେ ଖାଦ୍ୟ ଦ୍ରବ୍ୟ ପରସିକି ଦେବେ ବା ନିଜେ ଗ୍ରହଣ କରିବେ। ତେଣୁ ମହାପ୍ରଭୁଙ୍କୁ ସେମିତି ଆଗ ଏଇ ଥାଳିଟି ଧୁଆ ହେଲା, ତାପରେ ସେଥିରେ ମହାପ୍ରଭୁଙ୍କର ପ୍ରସାଦ ରହିବ, ଲାଗି ନୈବେଦ୍ୟ ରହିବ, ନୈବେଦ୍ୟ ଦେଖିଲେ। ତେବେ ପୁଣି କ'ଣ ହେଲା ନା, ଯେନ ତେନ ପ୍ରକାରେ ସନ୍ତୁଷ୍ଟ, ଯେତେବେଳେ ଯାହା ମିଳିଲା ଶରୀର ନିର୍ବାହ ସମ୍ବନ୍ଧରେ, ଏଇଟା ଖାଇବିନି, ଏଇଟା ନହେଲେ ହବନି, ଏଇଟା ନହେଲେ ମୋର ନାହିଁ, ଏସବୁରୁ ଉର୍ଦ୍ଧ୍ୱରେ ରହିବେ। ତାପରେ ଶରୀର ବାସସ୍ଥାନ ପ୍ରତି ମମତା ବା ଆସକ୍ତି ରହିତ। ଶରୀର ପ୍ରତି, ବାସସ୍ଥାନ ପ୍ରତି, ଏ ଘର ମୋର, ମୁଁ କୁଆଡ଼େ ଯିବିନି, ଅମୁକ ସମୁକ, ଏଇଗୁଡ଼ିକ ସବୁରେ ମମତା ରଖିବେନି। ତାପରେ ସ୍ଥିର ବୁଦ୍ଧିଯୁକ୍ତ, ଯାହାଙ୍କର ବୁଦ୍ଧି ସ୍ଥିର, ଆଉ ସେଇ ଭକ୍ତିମାନ ମନୁଷ୍ୟ ମୋର ପ୍ରିୟ। ମହାପ୍ରଭୁ ଏଇ କଥାଟି ଏ ଶ୍ଲୋକରେ 18-19 ଶ୍ଲୋକରେ ବୁଝାଉଛନ୍ତି। ପ୍ରଥମ କଥା ଆପଣ ଦେଖନ୍ତୁ, ସମଃ ଶତ୍ରୌ ଚ ମିତ୍ରେ ଚ। ଆପଣ ଦେଖନ୍ତୁ, ଶତ୍ରୌ ଚ ମିତ୍ରେ ଚ, ଶତ୍ରୁ ମିତ୍ର କଥା ଆସିଛି। କ'ଣ ନା, ଭଗବାନ ଏଠି ମନୁଷ୍ୟମାନଙ୍କ ପ୍ରତି ଭକ୍ତଙ୍କ ଅନ୍ତରରେ ଥିବା ସମଭାବର ବର୍ଣ୍ଣନା କରିଛନ୍ତି ଯେ ସର୍ବଦା ଭଗବତ ବୁଦ୍ଧି ଥିବାରୁ ତଥା ରାଗ ଦ୍ୱେଷ ଶୂନ୍ୟ ହୋଇଥିବାରୁ ସିଦ୍ଧ ଭକ୍ତମାନଙ୍କର କାହା ପ୍ରତି ଶତ୍ରୁ ବା ମିତ୍ର ଭାବ ରହେ ନାହିଁ। ମା ଜଣେ ହାତ ଟେକି ଦେଉଥିଲା, ଦେଖୁଥିଲେ, ବା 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 ମା ଲୋ। ହଉ, ତେବେ ନିଜ ଲୋକେ ବା ନିଜ ନିଜେ ଲୋକେ କ'ଣ କରନ୍ତି, ନିଜ ନିଜ ଭାବ ଅନୁଯାୟୀ ଭକ୍ତଙ୍କ ବ୍ୟବହାରରେ ଅନୁକୂଳତା ଓ ପ୍ରତିକୂଳ। ଏପଟେ ମଧ୍ୟ ନାମ ମନ ଭିତରେ ନାମ କୀର୍ତ୍ତନ।
ହଲିବ ନାହିଁ ଓଷ୍ଠ କଣ୍ଠ ଜିଭ, ଘଟୁ ଯେତେବେଳେ ପରାଣ ଯିବ, ମୁଁ ସେତିକି ବେଳକୁ ଭଜୁଛି ଅଭୟ ପାଦ ତଳକୁ। ମହାପ୍ରଭୁଙ୍କୁ ମୁଁ ସେତିକି ବେଳକୁ କହୁଛି। ତେଣୁ ମିତ୍ର ଭାବ, ଶତ୍ରୁ ମିତ୍ର ଭାବ, ଯେଉଁମାନେ ପ୍ରତିକୂଳତା ଅନୁକୂଳତା ଦେଖିକି ଶତ୍ରୁ ମିତ୍ର ଭାବ ଆରୋପ କରନ୍ତି ନିଜ ଭାବ ଅନୁଯାୟୀ, ଏବଂ ସାଧାରଣ ଲୋକଙ୍କ କଥା ଛାଡ଼, ଏମିତିକି ସାବଧାନ ରହୁଥିବା ଲୋକମାନଙ୍କର ମଧ୍ୟ ସେଇ ସିଦ୍ଧ ଭକ୍ତଙ୍କ ପ୍ରତି ମିତ୍ରତା ଶତ୍ରୁତା ଜାତ ହୋଇପାରେ। କିନ୍ତୁ ଭକ୍ତ ନିଜେ ନିଜଠାରେ ସଦା ସର୍ବଦା ପୂର୍ଣ୍ଣ ରୂପେ ସମ ରୁହନ୍ତି। ତେଣୁ ତାଙ୍କ ହୃଦୟରେ କେବେ କାହା ପ୍ରତି ଶତ୍ରୁ ବା ମିତ୍ର ଭାବ ଉତ୍ପନ୍ନ ହୁଏ ନାହିଁ। ତେଣୁ ଏଠି ସମଃ ଶତ୍ରୌ ଚ ମିତ୍ରେ ଚ କଥା ତ ଅନେକ। ଯେମିତି ଆଉ ଗୋଟେ କଥାକୁ ଦେଖିବେ, ତ ଆଉ ଗୋଟେ କଥା କ'ଣ? ତଥା ମାନପମାନୟୋଃ, ମାନ ଆଉ ଅପମାନ କଥା। ମାନ ଅପମାନ କ'ଣ ନା, ଏଠି ମାନ ଅପମାନ ଯେମିତି ପରକୃତ କ୍ରିୟା ଏବଂ ଶରୀର ପ୍ରତି ଭକ୍ତଙ୍କର ତଥାକଥିତ ଶରୀରରେ ଅହମ୍ଭାବ ନଥାଏ କି ମମତ୍ୱ ନଥାଏ। ତେଣୁ ଶରୀରରେ ମାନ ଅପମାନ ହେଲେ ବି ଭକ୍ତଙ୍କ ଅନ୍ତଃକରଣରେ କୌଣସି ବିକାର ବା ହର୍ଷଶୋକ ଉତ୍ପନ୍ନ ହୁଏ ନାହିଁ। ସେ ସଦାବେଳେ ନିତ୍ୟ ନିରନ୍ତର ସମତାରେ ସ୍ଥିର ରୁହନ୍ତି। ପୁଣି କ'ଣ ଆଉ ଗୋଟେ ତଳକୁ ଲେଖିଲେ, ଶୀତୋଷ୍ମ ସୁଖ ଦୁଃଖେଷୁ। ଏ ପଦଟିରେ ଦୁଇଟି ସ୍ଥାନରେ ସିଦ୍ଧ ଭକ୍ତଙ୍କର ସମତା ଥିବା କଥା କୁହାଯାଇଛି। ଶୀତ ଆଉ ଉଷ୍ମରେ ସମତା, ଅର୍ଥାତ୍ ଇନ୍ଦ୍ରିୟମାନଙ୍କର ସେମାନଙ୍କ ବିଷୟ ସହିତ ସଂଯୋଗ ହେଲେ ଅନ୍ତଃକରଣରେ କୌଣସି ବିକାର ଜାତ ହେବା କଥା କୁହାଯାଇଛି। ତେଣୁ ସୁଖ ଆଉ ଦୁଃଖରେ ସମତା, ଅର୍ଥାତ୍ ଧନାଦି ପଦାର୍ଥ ପ୍ରାପ୍ତି ଓ ଅପ୍ରାପ୍ତିରେ ଅନ୍ତଃକରଣରେ କୌଣସି ବିକାର ସୃଷ୍ଟି ନହେବା, ସିଏ ହେଉଛି ଏଠି ଶୀତୋଷ୍ମ ସୁଖ ଦୁଃଖେଷୁ। ତେଣୁ କାରଣ ଶୀତ ସବୁ ଶୀତୋଷ୍ମ ଅର୍ଥ ଥଣ୍ଡା ଆଉ ଗରମ। ତେଣୁ ଥଣ୍ଡା ଗରମ ଇଏ ଯିଏ ଉଭୟଙ୍କୁ ଯିଏ ସବୁ କିଛି ସହିପାରନ୍ତି, ସହି ନେଇପାରନ୍ତି, ଗଲା। ତାପରେ ଗୋଟିଏ କଥା ଆପଣ ଦେଖିବେ, ସଙ୍ଗବର୍ଜିତ। ସମହ ସଙ୍ଗବର୍ଜିତ ଅର୍ଥ ଶୀତୋଷ୍ମ ସୁଖେ ଦୁଃଖେଷୁ ସମ, ତାପରେ ସଙ୍ଗବର୍ଜିତ। ସଙ୍ଗ ଶବ୍ଦର ଅର୍ଥ ଦୁଇଟି ଅର୍ଥ ଅଛି। ଗୋଟିଏ ହେଲା ସମ୍ବନ୍ଧ ବା ସଂଯୋଗ ବା ଆସକ୍ତି। ମନୁଷ୍ୟ ପକ୍ଷେ ସମସ୍ତ ପଦାର୍ଥ ଅର୍ଥ ସଙ୍ଗ ଅର୍ଥାତ୍ ସମ୍ବନ୍ଧ ସ୍ୱରୂପ ତ ଛାଡ଼ିଦେବା ସମ୍ଭବ ନୁହେଁ, କାରଣ ମନୁଷ୍ୟ ଜୀବିତ ଥିବା ପର୍ଯ୍ୟନ୍ତ ଶରୀର, ମନ, ବୁଦ୍ଧି ଏବଂ ଇନ୍ଦ୍ରିୟ ତା ସହିତ ବି ରହିଥାନ୍ତି। ଅବଶ୍ୟ ଶରୀର ଠାରୁ ଭିନ୍ନ କେତେକ ପଦାର୍ଥକୁ ସ୍ୱରୂପତଃ ତ୍ୟାଗ କରାଯାଇପାରେ। ଧରାଯାଉ କୌଣସି ବ୍ୟକ୍ତି ସ୍ୱରୂପତଃ ପ୍ରାଣୀ ଆଉ ପଦାର୍ଥର ସଙ୍ଗ ଛାଡ଼ିଦେଲା, କିନ୍ତୁ ତା ଅନ୍ତଃକରଣର ଯଦି ସେସବୁ ପ୍ରତି କିଞ୍ଚିତ ମାତ୍ରାରେ ଆସକ୍ତି ରହିଛି, ତେବେ ସେଇ ପ୍ରାଣୀ ପଦାର୍ଥ ଠାରୁ ଦୂରରେ ଥିଲେ ମଧ୍ୟ ବାସ୍ତବରେ ସେସବୁ ସହିତ ତାର ସମ୍ବନ୍ଧ ଅଛି। ତେଣୁ ଅପରପକ୍ଷରେ ଅନ୍ତଃକରଣରେ ଯଦି ପ୍ରାଣୀ ଓ ପଦାର୍ଥ ପ୍ରତି ଆସକ୍ତି ନାହିଁ, ତେବେ ଅତି ନିକଟରେ ଥିଲେ ମଧ୍ୟ ବାସ୍ତବରେ ସେସବୁ ସହିତ ସମ୍ବନ୍ଧ ନାହିଁ। ତେଣୁ ପଦାର୍ଥ ତ୍ୟାଗ କରିଦେଲେ ଯଦି ମୁକ୍ତି ହେଇଯାଉଥାନ୍ତା, ତେବେ ଯେତେକ ମରୁଛନ୍ତି ସମସ୍ତେ ମୁକ୍ତି ପାଇଯାଆନ୍ତେ, କାହିଁକିନା ସେମାନେ ନିଜର ଶରୀର ମଧ୍ୟ ତ୍ୟାଗ କରିଛନ୍ତି। ମାତ୍ର ଏକଥା ସମ୍ଭବ ନୁହେଁ। ଅନ୍ତଃକରଣରେ ଆସକ୍ତି ଥିବା ପର୍ଯ୍ୟନ୍ତ ଶରୀର ତ୍ୟାଗ କରିଦେଲେ ବି ସଂସାର ବନ୍ଧନ ଅତୁଟ ରହେ। ସାଂସାରିକ ଆସକ୍ତି ହିଁ ମନୁଷ୍ୟକୁ ବନ୍ଧନରେ ପକାଏ। ତେଣୁ ସଂସାରର ପ୍ରାଣୀ ଓ ପଦାର୍ଥ ସହିତ ସମ୍ବନ୍ଧ ବା ସଂଯୋଗ ବନ୍ଧନକାରକ ନୁହେଁ। ତେଣୁ ଏଇଠି ଏ କେଡ଼େ ସୁନ୍ଦର ହାଣ୍ଡି କୁଡ଼ୁଆ ଦେଖାଗଲାଣି, କ'ଣ ଦେଖାଯାଉଛି? ହଁ, ମଠ କୁଡ଼ୁଆ ଗୁଡ଼ିକ, ସାନ ମଠ, ବଢ଼ିଆ ଦେଖାଯାଉଛି। ଆଉ ମହାପ୍ରଭୁଙ୍କର ରୋଷେଇ ଆରମ୍ଭ ହେବାକୁ ଯିବ, ସବୁ ହାଣ୍ଡି କୁଡ଼ୁଆ ବୁହା ହେଉଛି। ତେବେ ଏଠି ଭଗବାନ କହୁଛନ୍ତି, ହେ ପାଣ୍ଡବ, ଘରେ ଥିବା ମନୁଷ୍ୟକୁ ହିଁ ଆଲୋକ ଦେବି, ଅନ୍ୟକୁ ଦେବି ନାହିଁ। ପ୍ରଦୀପ ଏଭଳି ଭାବେ ନାହିଁ ଘୋଡ଼ା ଦ୍ୱାର ଦକ୍ଷିଣ ଦ୍ୱାରରେ। ସେଭଳି ଭକ୍ତର କୌଣସି ବିଷମ ଭାବ ନଥାଏ, ତାର ଶତ୍ରୁ ମିତ୍ର ଉଭୟ ପ୍ରତି ସମାନ ଭାବ। ଯିଏ ମଞ୍ଜି ପୋତିଛି ଗଛ ତାକୁ ଯେମିତି ଛାୟା ପ୍ରଦାନ କରେ, ଯିଏ କୁରାଢ଼ୀ ବା କାତିରେ ତା ଦେହକୁ ଆଘାତ କରେ ତାକୁ ବି ସେ ସେଇଭଳିଆ ଛାୟା ପ୍ରଦାନ କରେ। ତେଣୁ ଆଖୁ ତାର ମଧୁରତାକୁ କେବଳ ତାର କ୍ଷେତ୍ରପାଳକ ବା ଯିଏ ଆଖୁ ଚାଷ କରିଥାଏ ତା ପାଇଁ ଲୁଚେଇକି ରଖିନଥାଏ। କ୍ଷେତ୍ରପାଳକ ଯେମିତି ମଧୁରତା ପାଏ, ତାକୁ ଉପାଡ଼ୁଥିବା ବା ପେଡ଼ୁଥିବା ଲୋକେ ମଧ୍ୟ ସେଇ ମଧୁରତା ପାଇଥାନ୍ତି। ସେମାନଙ୍କ ଲାଗି ସିଏ କେବେ ୟା ପାଇଁ ଖଟା ତା ପାଇଁ ପିତା ହେଇପାରେ ନା, କି ଆ ପାଇଁ ମିଠା ତା ପାଇଁ ଖଟା ହେଇପାରେ ନା। ତେଣୁ ମୋ ଭକ୍ତ ଶତ୍ରୁ ମିତ୍ର ତଥା ମାନ ଅପମାନରେ ପ୍ରେମ ଭାବାପନ୍ନ। ଆକାଶ ସବୁ ଋତୁରେ ସମାନ, ବର୍ଷା ଋତୁରେ ସେ ଛୋଟ ହେଇଯାଏନି କିମ୍ବା ଗ୍ରୀଷ୍ମ ଆଉ ଶୀତ ଋତୁରେ ବଡ଼ ହେଇଯାଏନି। ହେ ପାଣ୍ଡବ, ପବନ ଦକ୍ଷିଣରୁ ଆସୁ ବା ଉତ୍ତରରୁ ଆସୁ, ମେରୁ ପର୍ବତ ଯେମିତି ଅଚଳ ରହିଥାଏ, ସେଇଭଳି ଭକ୍ତ ମାତ୍ରେ ସୁଖ ଆସୁ ଦୁଃଖ ଆସୁ କେବେ ବି ବିଚଳିତ ହେଇପଡ଼େନି। ତେଣୁ ଚନ୍ଦ୍ରାଲୋକର ମାଧୁରୀ ରାଜା ଓ ପ୍ରଜା ଧନୀ ଓ ଦରିଦ୍ର ସମସ୍ତଙ୍କ ପ୍ରତି ସମାନ ଭାବରେ ଥାଏ। ସେଇଭଳି ସମସ୍ତ ପ୍ରାଣୀମାନଙ୍କ ମୋ ପ୍ରତି ମୋ ଭକ୍ତଙ୍କର ଭାବ ଏକ। ଆଉ ଜଳ ହେଉଛି ସମସ୍ତଙ୍କର ସେବ୍ୟ। ଅନ୍ତର ବାହାରେ ବିଷୟକୁ ତ୍ୟାଗ କରି ଯିଏ ଆତ୍ମାରେ ଏକାନ୍ତ ଭାବରେ ସ୍ଥିର ହୋଇ ଅବସ୍ଥାନ କରେ, ସେ ହେଉଛି।